ତ ହ୍ୟାଲୋ ପିଲାମାନେ, I Hope ସବୁ ପିଲାମାନେ ବହୁତ ବଢ଼ିଆ ଥିବେ। ଆଣ୍ଡ ଆଜି ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିସାରିଥିବେ, ଆପଣଙ୍କର ଗୋଟେ ନୂଆ ଆପଣଙ୍କର ଆସିଛି ଗୋଟେ ଜବ୍ ଭେକେନ୍ସି ବା ଆପଣଙ୍କର ଆଗକୁ ଆସିବା ପାଇଁ ଯାଉଛି। ତ ସେ ବିଷୟରେ ଯେଉଁ ପିଲାମାନେ ଜାଣିନାହାନ୍ତି, ସେମାନଙ୍କୁ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟି କଲି, ଯେହେତୁ ଏଇଟା ଗୋଟେ ବହୁତ ହି ବଡ଼ ଆପଣଙ୍କର ପୋଷ୍ଟ ଆଗକୁ ଆସିବାକୁ ଯାଉଛି। ତ ପିଲାମାନେ, ଏଇ ଯେଉଁ ଆପଣଙ୍କର ଭେକେନ୍ସିଟି ଆସିଛି, ଏଇଟା ଆପଣଙ୍କର ଦେଖନ୍ତୁ, 17 ଏପ୍ରିଲରେ, ମାନେ କାଲି ଆପଣଙ୍କର ନୋଟିସ୍ଟି ଆପଣଙ୍କର ପବ୍ଲିଶ ହେଇଛି, ଯେଉଁଟାକି ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଫ୍ ଯେଉଁ ଓଡ଼ିଶାର ରହୁଛି, ସେ ଆପଣଙ୍କର ନୋଟିସ୍ଟି ଦେଇଛନ୍ତି। କାହାକୁ ଦେଇଛନ୍ତି ନା ଯେଉଁ ଡେପୁଟି ଡିରେକ୍ଟର ରହୁଛନ୍ତି, ସରି, ଆପଣଙ୍କର ସବୁ ପ୍ରିନ୍ସିପାଲ୍ସ ମାନଙ୍କୁ ଦିଆହେଇଛି। ମାନେ ଡେପୁଟି ଡିରେକ୍ଟରଙ୍କ ତରଫରୁ ଏ ନୋଟିସ୍ଟି ଆସିଛି। ଆପଣଙ୍କର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ରହୁଛି ଆଣ୍ଡ ହାୟର ସେକେଣ୍ଡାରୀ ସ୍କୁଲ୍ସ ଯେତିକି ଆପଣଙ୍କର ରହୁଛି, ସେମାନଙ୍କ ପାଖକୁ ଯାଇଛି ଆପଣଙ୍କର ନୋଟିସ୍ଟି। ଆଉ କ'ଣ ପାଇଁ, ତା'ର ସବଜେକ୍ଟ ଦେଖିଦିଅନ୍ତୁ: Submission of vacancy positions of non teaching staffs. Non teaching staffs କେଉଁମାନେ, ସେମାନଙ୍କ ପାଇଁ ଆମେ ଦେଖିବା କ୍ଲିଅରଲି କେଉଁ କେଉଁ ସବୁ ଆ ପାଇଁ ପୋଷ୍ଟ ରହୁଛି। ପିଲାମାନେ, ସବୁ ଜିନିଷ ଦେଖିବା, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ ପିଲାମାନେ, ଆଣ୍ଡ ସବୁ ଜିନିଷ ଆପଣମାନେ ଜାଣିପାରିବେ। ଆଣ୍ଡ ଆଉ ଗୋଟେ କଥା ପିଲାମାନେ, ଏଇଟା ଆପଣଙ୍କର ଯେଉଁ ଆସିଛି, ଏଇଟା ଆପଣଙ୍କର କିଏ ଦେଇଛନ୍ତି ନା ଯେଉଁ ଡେପୁଟି ଡାଇରେକ୍ଟର ପ୍ରତ୍ୟେକ କଲେଜକୁ ନୋଟିସ୍ ଦେଇଛନ୍ତି। ଆଣ୍ଡ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଚାହିଁବି, ଏଇଟା ଆପଣଙ୍କର ତଳେ ମେନସନ୍ ଅଛି ମୋଷ୍ଟ ଅର୍ଜେଣ୍ଟ ବୋଲି। ମିନ୍ସ ଆପଣଙ୍କର ବହୁତ ଜଲ୍ଦି, ମାନେ 3ରୁ 4 ମାସ ଭିତରେ ଆପଣଙ୍କର ପୋଷ୍ଟିଂ ହେବ। ଦେନ୍ ସେଇ ଅନୁସାରେ ଆପଣଙ୍କର କେତେ ଜଲ୍ଦି, କେତେ ଆମାଉଣ୍ଟର ଭ୍ୟାକେନ୍ସି ଅଛି, ସବୁ ଆମେ ଦେଖିବା। ଏଥିରେ କ'ଣ କୁହାହେଇଛି ଆମେ ଦେଖିଦେବା ଟିକେ। ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ଲେଖା ହେଇଛି, ଦେଖନ୍ତୁ, ଯେଉଁ 31/12/2024ରୁ, ମାନେ ଡିସେମ୍ବର 31ରୁ 2024ରୁ 12, ସରି, 31/12/2025 ଯେଉଁ ଆପଣଙ୍କର ରହୁଛି, ମାନେ 2025 ଡିସେମ୍ବର 31 ଯାଏଁ ଆପଣଙ୍କର ଯାହା ବି ନନ୍ ଟିଚିଂ ଷ୍ଟାଫ୍ସ ରହୁଛନ୍ତି ଆପଣଙ୍କର, ଏକ୍ସକ୍ଲୁଡ଼ିଂ ଆପଣଙ୍କର ବ୍ଲକ୍ ଗ୍ରାଣ୍ଟର ପୋଷ୍ଟ ରହିବନି, ଏଇଟା ଡାଇରେକ୍ଟ ପେମେଣ୍ଟ ପୋଷ୍ଟ ରହିବ ଯେତିକି ସବୁ। ତ ସେମାନଙ୍କର ମାନେ ଯେଉଁ ଗୋଟେ ଲିଷ୍ଟ ଦେଖିପାରୁଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟକୁ ପ୍ରିପେୟାର କରିକି ଦେବା ପାଇଁ ଏଥିରେ ଆପଣଙ୍କର କୁହାହେଇଛି, ଯେଉଁଥିରେ ଆପଣଙ୍କୁ କେତେ କଲମ ରହିବ, କେତେରେ ଆପଣଙ୍କର ପୋଷ୍ଟ ରହିବ, ସେସବୁ ଜିନିଷ ତଳେ କ୍ଲିଅରଲି ମେନସନ୍ କରାହେଇଛି। ଆପଣଙ୍କ ସ୍କୁଲରେ ଏଇଟା ଅଛି ନା ନାହିଁ, କେତେ କ'ଣ ବାହାରିବ, ସବୁ ଜିନିଷ ଆପଣଙ୍କର ଏଥିରେ ମେନସନ୍ କରାହେଇଛି। ଆଣ୍ଡ ଆପଣଙ୍କର 19/4, ମାନେ ଆପଣଙ୍କର ଏଇ ଏପ୍ରିଲ 19 ସୁଦ୍ଧା ଆପଣଙ୍କୁ ସେ ଯେଉଁ ଏକ୍ସେଲ୍ ଫର୍ମାଟ୍ରେ ଇମେଲ୍ କରିବା ପାଇଁ ମାନେ ତାଙ୍କୁ ଅର୍ଡ଼ର ଦିଆହେଇଛି। ବୁଝିହେଲା ପିଲାମାନେ? ଆଉ ଏଇଟା ମୋଷ୍ଟ ଅର୍ଜେଣ୍ଟ। କ'ଣ ପାଇଁ ଅର୍ଜେଣ୍ଟ ନା ଯେତେ ଜଲ୍ଦି ସେମାନେ ଡାଟାକୁ ସବମିଟ୍ କରିବେ, ସେତେ ଜଲ୍ଦି ସେମାନେ ପୋଷ୍ଟ ବାହାର କରିବେ। ଠିକ୍ ଅଛି, ତ ଦେଖିବା। ଏତିକି ତ ଆପଣମାନେ ଦେଖିଦେଲେ, ଏଠି ଲେଖା ହେଇଛି କ୍ଲିଅରଲି ଆପଣଙ୍କର ମୋଷ୍ଟ ଅର୍ଜେଣ୍ଟ ବୋଲି, ଏଇଟା ମାନେ ମିସ୍ କରିବେନି। ଦେନ୍ ଆମେ ବର୍ତ୍ତମାନ ଆପଣଙ୍କର ଦେଖିବା କ'ଣ କ'ଣ ଆପଣଙ୍କର ସବୁ ପୋଷ୍ଟ ସବୁ ରହୁଛି। ଦେଖନ୍ତୁ, vacancy position of non teaching post of non government aided colleges 255 plus 233 category as on 31 December 2024. ଠିକ୍ ଅଛି, 2024 ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଏତିକି ଥିଲା। କ'ଣ କ'ଣ ସବୁ ଆପଣଙ୍କର ନନ୍ ଟିଚିଂ ମାନେ ପୋଷ୍ଟ ସବୁ ରହୁଛି ଦେଖନ୍ତୁ। ଫାର୍ଷ୍ଟ ରହିବ ଆପଣଙ୍କର ଯେଉଁ ହେଡ଼୍ କ୍ଲର୍କ ରହିଲେ, ତାଙ୍କର ସେକ୍ସନ୍ ଷ୍ଟ୍ରେନ୍ଥ କେତେ। ମାନେ ଏଇଟା ଏପଟ ସାଇଡ଼୍ ଆମ କାମ ନୁହଁ, ଏଇଟା ଆପଣଙ୍କର ଯେଉଁ ପ୍ରିନ୍ସିପାଲ୍ ମାନଙ୍କୁ ଦିଆହେଇଛି, ସେମାନେ ତାଙ୍କର ସବମିଟ୍ କରିବେ। ଆମେ ବାସ୍ ଦେଖିବୁ କି କ'ଣ କ'ଣ ସବୁ ଆପଣଙ୍କର ଭେକେନ୍ସିସ୍ ରହୁଛି। ଫାର୍ଷ୍ଟ ଆସିଲା ଆପଣଙ୍କର ହେଡ଼୍ କ୍ଲର୍କର, ସେକେଣ୍ଡ ଆପଣଙ୍କର senior clerk, accountant, junior clerk, junior clerk cum typist, demonstrator, PET, and ତା ସହିତ ଆମେ କହିପାରିବା librarian, assistant librarian, junior librarian, store keeper and ଆହୁରି ବହୁତ ସାରା ଦେଖନ୍ତୁ, instructor, lab attendant, ଆଉ ଆପଣଙ୍କର mechanic, gardener, gasman, lady attendant, ଏମିତି ବହୁତ ସାରା ଦେଖନ୍ତୁ, ପିଅନ୍, ୱାଚମ୍ୟାନ୍ ଆଉ ପ୍ରିନ୍ସିପାଲ ଅର୍ଡ଼ରଲି, ବୁକ୍ ବାଇଣ୍ଡର, ଆଉ ସେମିତିକା ଆପଣଙ୍କର ଏଇ ଆସିଗଲା ସବୁ ଜୁନିୟର କ୍ଲର୍କ, ଏସବୁ ଜିନିଷ ଆପଣଙ୍କର ରହିଲା। ଏଇଟା ସେ ଏନେକ୍ସର ବି, ଏଇଟା ହେଉଛି ଏନେକ୍ସର ଏ। ତେଣୁ ମୋର କହିବା କଥା ପିଲାମାନେ, ଏଇ ଯେଉଁ ସବୁ ପୋଷ୍ଟ ରହୁଛି, ମେନଲି ଆପଣଙ୍କର ସେ ଲାଇବ୍ରେରିଆନ୍ ହଉ କି ଆପଣଙ୍କର ମାନେ ଯେଉଁ ଷ୍ଟୋର୍ କିପର୍ ହଉ କିମ୍ବା ଯାହା ବି ନନ୍ ଟେକ୍ନିକାଲ୍ ଆପଣଙ୍କର ରହୁଛି, ସରି, ନନ୍ ଟିଚିଂ ଆପଣଙ୍କର ପୋଷ୍ଟ ଯେତିକି ସବୁ ରହୁଛି ସ୍କୁଲମାନଙ୍କରେ, ତ ସେସବୁର ବହୁତ ଜଲ୍ଦି ଆପଣଙ୍କର ଭ୍ୟାକେନ୍ସି ଆସୁଛି। ତେଣୁ ତା ପାଇଁ ହୁଏତ ଆପଣଙ୍କର ଏଇ ଯେଉଁ କ୍ଲର୍କ ଏକା ପାଇଁ ଆପଣଙ୍କୁ PGDCA certificate ମାଗିଥାଇପାରେ। ତ ଯେଉଁମାନେ PGDCA କରିନାହାନ୍ତି, ମେନଲି ଆପଣଙ୍କର ଏମିତି ଗୋଟେ କୋର୍ସ ଯେଉଁଟାକି ୟୁନିଭର୍ସିଟିରୁ ଆପଣଙ୍କର ରେକଗ୍ନାଇଜ୍ ହେଇଥିବା ଦରକାର, ତ ସେଇଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। ୱିଥ୍ ତା ସହିତ ଏଇ ଯେଉଁ କୋର୍ସଟି ପାଇଁ ଆପଣମାନେ ଯାହା ବି ବି.ଏଡ଼୍ କରୁଛନ୍ତି, ସିଟି କରୁଛନ୍ତି, PG କରୁଛନ୍ତି, ଯାହା ବି ଆପଣଙ୍କ ରିକ୍ୱାରମେଣ୍ଟ ମାଗୁନା କ'ଣ ପାଇଁ, ଟ୍ରାଏ କରନ୍ତୁ କି ଗୋଟେ ଗଭର୍ଣ୍ଣମେଣ୍ଟ ଏଡେଡ଼୍ରେ ଏ ଜବ୍ଟି ପାଇବା ପାଇଁ, କାରଣ ଏଇ ଆପଣଙ୍କର ସାଧାରଣ ଜବ୍ ନୁହେଁ, ବହୁତ ଭଲ ପେ ସ୍କେଲ୍ ମଧ୍ୟ ଆପଣଙ୍କର ରହିବ। ଠିକ୍ ଅଛି ପିଲାମାନେ, ଆଉ ଯାହା ବି ଡାଉଟ୍ ଅଛି, ମୁଁ ଆଶା କରିବି ଆପଣମାନଙ୍କର କ୍ଲିଅର୍ ହେଇଥିବ। ଆଣ୍ଡ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବେ।
ଆଣ୍ଡ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ ଆଉ ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।